କାହିଁକି ନାନୀ?
ତୁ ଯଦି କ୍ଷୀର ଗ୍ଲାସ ପିଇକି ପ୍ରମାଣିତ କରିଦେବୁ, ତେବେ ମୁଁ ଭାବିବି ତୁ ମତେ କ୍ଷମା କରିଦେଲୁ।
ତେବେ ଠିକ ଅଛି ନାନୀ, ଦିଅ, ମୁଁ ନିଶ୍ଚୟ ତାକୁ ପିଇଦେବି। ଦିଅ।
ହଁ, ଏମିତି ନୁହଁ, ମୁଁ ମୋ ନିଜ ହସ୍ତରେ ତତେ ପିଆଇବି। ଆ।
ନାନୀ, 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 ମୋ ମୁଣ୍ଡଟା ଏମିତି କାହିଁ ବୁଲେଇ ଦଉଛି? ନାନୀ, ନାନୀ, ମୋ ଦେହ ମୁଣ୍ଡ କଣ ଏମିତି ହେଇଯାଉଛି? ନାନୀ!
ମୁକ୍ତା, ମୁକ୍ତା, କଣ ହଉଛି ତୋର? ଆଲୋ, କଣ ହଉଛି?
ମୋ ମୁଣ୍ଡ ବୁଲେଇ ଦଉଛି ନାନୀ, ମୋ ଦେହ ମୁଣ୍ଡ କଣ ହେଇଯାଉଛି।
କଣ ହଉଛି?
ନାନୀ, ନାନୀ, ତୁମେ ସତ କୁହ ନାନୀ।
କଣ?
ସେ କ୍ଷୀର ଗ୍ଲାସରେ ତୁମେ କଣ ମିଶାଇଥିଲ?
କିଛି ନାହିଁ ତ।
କୁହ ନାନୀ, ସେଥିରେ ତୁମେ କଣ ମିଶାଇଥିଲ?
କଣ ମତେ ସନ୍ଦେହ କରୁଛୁ ମୁକ୍ତା?
ନାନୀ।
ସନ୍ଦେହ କରୁଛୁ?
ତାହେଲେ ମୋ ମୁଣ୍ଡ କାହିଁ ଏମିତି ବୁଲେଇ ଦଉଛି? କୁହ ନାନୀ, କଣ ସେଥିରେ ମିଶାଇଥିଲ?
ଆଲୋ ଖା। ସେନାପତି।
କୁହନ୍ତୁ ମହାରାଣୀ ଚମ୍ପା ଦେଈ।
ସେପଟକୁ ଦେଖ ମ, କାମଟା ଆମର ଅତି ସୁରୁଖୁରୁରେ ହୋଇଯାଇଛି।
ସାବାସ ମହାରାଣୀ ଚମ୍ପା ଦେଈ, ଚମ୍ପା ଦେଈ, ସାବାସ।
ଏବେ ତୁମ କାମଟା ତୁମେ କର ସେନାପତି। ମୁଁ ଯେମିତି ସେମିତି ବତାଇଥିଲି, ଠିକ ସେମିତି ସେମିତି ହବା ଦରକାର। ଯାଅ, ତମ କାମରେ ଲାଗି ପଡ।
ଭ୍ରମରା, ଆରେ ଦିଅ ମତେ ସେହି ଚାଉଳି ମହୁଲି।
ଆପଣ ଖାଇବେ ଫଳ ଗୁଡ଼ାକ, ହେଲେ ମୋ ପାଇଁ ଟିକେ ଫଳ ରଖିଥିବେ।
ଦିଅ ଭ୍ରମରା।
ନିଅନ୍ତୁ ଚାଉଳି ମହୁଲି, ନିଅନ୍ତୁ। କାମଟା ଯେମିତି ଆଗକୁ ବଢ଼ିବ, ସୁବିଧାରେ କାମ କରିବେ। ମୁଁ ସେପଟେ ଅଛି ମହାପ୍ରଭୁ।
ଭ୍ରମରା।
ମହାପ୍ରଭୁ।
ରହିଥାଅ ତୁମେ ଦ୍ୱାର ଦେଶ ଜଗି, ଆଉ ମୁଁ ଯିବି ମୁକ୍ତାର ନିକଟେ। ତୁମେ ଚୋର ଚୋର ପରି କରିବ ଚିତ୍କାର, ଆଉ ଏ ଶନିକି ଭେଟିବ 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 ମୂର୍ଖ ମାଣିକ ଚନ୍ଦ୍ର।
ମାରିବାକୁ ପଡ଼ିବ ମହାପ୍ରଭୁ। ମୁଁ ଜଗିଛି, ଶୀଘ୍ର କାମ ବଢ଼ାନ୍ତୁ, ଆଉ ଡେରି କରନ୍ତୁ ନାହିଁ। ଶୀଘ୍ର ଶୀଘ୍ର କାମ ବଢ଼ାନ୍ତୁ।